ବାରାଣସୀରେ ବ୍ରହ୍ମଦତ୍ତ ନାମରେ ଜଣେ ରାଜା ଥିଲେ। ସେ ବାରାଣସୀ ନଗରରେ ଏକ ବିରାଟ ମେଳାର ଆୟୋଜନ କଲେ। ନଗରବାସୀ ମେଳା ଦେଖିବାକୁ ତତ୍ପର ହୋଇଉଠିଲେ। ରାଜାଙ୍କ ବଗିଚାରେ ମାଳୀଟିଏ କାମ କରୁଥିଲା, ଗଛର ଯତ୍ନ ନେଉଥିଲା। ମେଳା ଦେଖିବାକୁ ତା'ର ଭାରି ଇଚ୍ଛା ହେଲା। ସେଇ ବଗିଚାରେ ବହୁଦିନରୁ ଦଳେ ମାଙ୍କଡ଼ ରହୁଥିଲେ। ମାଳୀଟି ମାଙ୍କଡ଼ମାନଙ୍କ ଦଳପତିକୁ ପାଖକୁ ଡାକିଲା। ଦଳପତିକୁ ଡାକୁ ଡାକୁ ସବୁ ମାଙ୍କଡ଼ ଆସି ମାଳୀ ପାଖରେ ହାଜର ହୋଇଗଲେ। ମାଳୀ କହିଲା, ଭାଇ ମର୍କଟରାଜ, ତୁମେମାନେ ଦୀର୍ଘଦିନ ଧରି ରାଜାଙ୍କ ବଗିଚାରେ ରହି ଆସୁଅଛ। ନାନା ସୁବିଧା ସୁଯୋଗ ଲାଭ କରୁଛ। ଆଜି ତୁମମାନଙ୍କୁ ମୁଁ ଗୋଟେ ଦାୟିତ୍ୱ ଦେଉଛି। ମୁଁ ଟିକିଏ ମେଳା ଦେଖିବାକୁ ଯାଉଛି। ଦେଖିସାରି ଫେରୁ ଫେରୁ ଟିକେ ଡେରି ହେଇଯିବ। ଦୟାକରି ତୁମେମାନେ ବଗିଚାର ସବୁ ଗଛରେ ପାଣି ଦେଇଦେବ। କ'ଣ ଏଇ ଛୋଟିଆ କାମଟି କରିପାରିବ ତ? ଏହା ଶୁଣି ମାଙ୍କଡ଼ଯାକ ଏକ ସ୍ୱରରେ କହିଲେ, ହଁ ହଁ, ଆମେ ପାରିବୁ। ନିଶ୍ଚୟ ବଗିଚାର ସବୁ ଗଛରେ ଆମେ ପାଣି ଦେଇଦେବୁ। ଏଥର ମାଳୀଟି ଦୁଇଟି ବାଲ୍ଟି ମାଙ୍କଡ଼ମାନଙ୍କୁ ଦେଇ ମେଳା ଦେଖିବାକୁ ଚାଲିଗଲା। ମାଙ୍କଡ଼ମାନେ ମହାଆନନ୍ଦରେ ପୋଖରୀରୁ ପାଣି ଆଣି ଗଛ ମୂଳରେ ଢାଳିବାକୁ ଲାଗିଲେ। ଏହା ଦେଖି ମାଙ୍କଡ଼ମାନଙ୍କ ମୁଖିଆ କହିଲା, ଦେଖ, ଟୋପାଏ ପାଣି ଯେମିତି ନଷ୍ଟ ନ ହୁଏ। ତେଣୁ ଗଛରେ ପାଣି ଦେବା ଆଗରୁ ପ୍ରତିଟି ଗଛକୁ ଉପାଡ଼ି ଦେଖ, କେଉଁ ଗଛର ଚେର କେତେ ବଡ଼। ଯେଉଁ ଗଛର ଚେର ଯେତେ ବଡ଼, ସେଇ ଗଛରେ ସେତେ ବେଶୀ ପାଣି ଦିଅ। ଯେଉଁ ଗଛର ଚେର ଯେତେ ଛୋଟ, ସେଥିରେ କମ୍ ପାଣି ଦିଅ। ମୁଖିଆଠାରୁ ଏମିତି ଆଦେଶ ପାଇ ମାଙ୍କଡ଼ମାନେ ସବୁ ଫୁଲ ଗଛକୁ ଉପାଡ଼ି ପକାଇଲେ। ଗଛର ଚେର ମାପିବାରେ ଲାଗିଲେ। ଠିକ୍ ଏତିକି ବେଳେ ବୋଧିସତ୍ତ୍ୱ ସେଇ ବାଟରେ ଯାଉଥିଲେ। ମାଙ୍କଡ଼ମାନେ ଗଛ ଉପାଡ଼ିବା ଏବଂ ବଗିଚାକୁ ଧ୍ୱଂସ ବିଧ୍ୱଂସ କରୁଥିବାର ଦେଖି ସେ ବଗିଚା ଭିତରକୁ ଗଲେ। ମାଙ୍କଡ଼ମାନଙ୍କ ଏପରି କାଣ୍ଡ କାରଖାନାରେ ସେ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଲେ। ସେ ବାରାଣସୀର ଜଣେ ବିଦ୍ୱାନ ବ୍ୟକ୍ତି ଭାବରେ ପରିଚିତ ଥିଲେ। ତେଣୁ ସେ ମାଙ୍କଡ଼ମାନଙ୍କୁ ଏପରି କରିବାର କାରଣ ପଚାରିଲେ। ମାଙ୍କଡ଼ମାନେ ସେମାନଙ୍କ ମୁଖିଆଙ୍କ ଆଦେଶ ବିଷୟରେ ତାଙ୍କୁ ସବୁ କଥା କହିଲେ। ଏହା ଶୁଣି ବୋଧିସତ୍ତ୍ୱ କହିଲେ, ଏପରି କରିବା ଦ୍ୱାରା ଗଛଗୁଡ଼ିକ ମରିଯିବ, ସାରା ବଗିଚାଟି ଉଜୁଡ଼ିଯିବ। କିନ୍ତୁ ମାଙ୍କଡ଼ମାନେ ବୋଧିସତ୍ତ୍ୱଙ୍କ କଥାକୁ ହେୟ ମନେ କଲେ। ସେମାନେ ମୁଖିଆ ଛଡ଼ା ଆଉ କାହା କଥା ଶୁଣିବେନି ବୋଲି ରୋକଠୋକ୍ ମନା କରିଦେଲେ। ଏହା ଶୁଣି ବୋଧିସତ୍ତ୍ୱ ଭାବିଲେ, ଯେଉଁମାନେ ମୂର୍ଖ, ସେମାନେ ଅନ୍ୟର ମଙ୍ଗଳ କରିବାକୁ ଯାଇ ନିଜ ଅଜାଣତରେ ତା'ର ହିଁ କ୍ଷତି କରିଥାନ୍ତି। ତେଣୁ ମୂର୍ଖମାନଙ୍କୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ଏହା ଭାବି ବୋଧିସତ୍ତ୍ୱ ନିଜ ରାସ୍ତାରେ ଚାଲିଗଲେ। ମାଳୀଟି ମେଳା ଦେଖି ଫେରିଲା ବେଳକୁ ବଗିଚାର ସବୁ ଗଛ ଉପଡ଼ା ସରିଥିଲା। ସେ ମୁଣ୍ଡରେ ହାତ ଦେଇ ଖାଲି କାନ୍ଦିବାକୁ ଲାଗିଲା।